Hi my beautiful people, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଆଉ ବହୁତ ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ସମସ୍ତେ ଭାବୁଥିବେ କି ଆମେ ବି ହେୟାର କଲର୍ କରିବୁ। ଆଜିକାଲି ତ ପ୍ରାୟ ସମସ୍ତେ, ସବୁ ପିଲାଙ୍କର, ସେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ପ୍ରାୟ ସମସ୍ତଙ୍କର ଇଚ୍ଛା କି ଆମେ ବି ହେୟାର କଲର୍ କରିବୁ। ବଟ୍ ବହୁତ ଲୋକ ମାନେ ଏଇ ଡରରେ ହେୟାର କଲର୍ କରନ୍ତିନି କି ମାର୍କେଟ ବେସ୍ କଲର୍ ୟୁଜ୍ କରିବୁ, ସେଥିରେ କେତେ କେମିକାଲ୍ସ ଥିବ, ଆମୋନିଆ ଥିବ, କ'ଣ କ'ଣ ସବୁ ଜିନିଷ ଥିବ ଯେଉଁଟାକି ଆମ ହେୟାରକୁ ମାନେ ଡ୍ୟାମେଜ୍ କରିଦେବ। ତ ସେଇ ଡରରେ ବହୁତ ସାରା ଲୋକ ଯେଉଁମାନେ ହେୟାର କଲର୍ କରାନ୍ତିନି। ଆଣ୍ଡ ଆମେ ବି କିଛି ଗ୍ୟାରେଣ୍ଟି ଦେଇପାରିବାନି କି ଆମେ ଯେଉଁ କଲର୍ ୟୁଜ୍ କରୁଛେ ସେଥିରେ ମାନେ ସେଟା ଆମ ହେୟାରକୁ କେତେ ପର୍ଯ୍ୟନ୍ତ ଡ୍ୟାମେଜ୍ କରିବ। ଡ୍ୟାମେଜ୍ ତ ନିହାତି କରିବ, କ'ଣ ପାଇଁ ନା କେମିକାଲ ବେସ୍ ପ୍ରଡକ୍ଟ ମାନେ ଆପଣଙ୍କ ହେୟାରକୁ ଡ୍ୟାମେଜ୍ କରିବ ହିଁ, ଏଥିରେ ମାନେ କିଛି ଡାଉଟ୍ ହିଁ ନାହିଁ। ବଟ୍ ଆପଣ ଯଦି ହେୟାର କଲର୍ କରିବାକୁ ହିଁ ଚାହାନ୍ତି, ତେବେ ନ୍ୟାଚୁରାଲି ହେୟାର କଲର୍ ଯଦି ଆପଣ କରନ୍ତି, ତେବେ ଆପଣଙ୍କର ହେୟାର ଡ୍ୟାମେଜ୍ ହେବାର ବି ଚାନ୍ସ ମାନେ କମିଯିବ, ମାନେ ବିଲକୁଲ ନାହିଁ ମାତ୍ର। ହେୟାର ଆପଣଙ୍କ ଡ୍ୟାମେଜ୍ ହେବନି, ଓଲଟା ଆପଣଙ୍କ ହେୟାର ଗ୍ରୋଥ୍ ବି ହେବ ଆଣ୍ଡ ଆପଣଙ୍କ ହେୟାର ପୁରା ସାଇନି, ମାନେ ସଫ୍ଟ, ସିଲ୍କି, ମାନେ ପୁରା ସେମିତି ହିଁ ଫିଲ୍ ହେବ। ବଟ୍ ହଁ, ଗୋଟେ ଜିନିଷ କି ଆପଣ ଯେତେବେଳେ ନ୍ୟାଚୁରାଲ୍ ହେୟାର କଲର୍ କରିବେ, ସେଟାକୁ ଆପଣଙ୍କୁ କରିବାକୁ ପଡ଼ିବ ରେଗୁଲାରଲି। ଆପଣଙ୍କର ଗୋଟେ ଥରରେ, ଯେମିତି ଆପଣ chemical base hair colour use କଲେ ଗୋଟେ ଥରରେ ଆପଣଙ୍କର ହେୟାର କଲର୍ ଆସିଯିବ, ଏଥିରେ ହଁ 2-3 ଟାଇମ୍ସ ୟୁଜ୍ କଲା ପରେ ଆପଣଙ୍କ ହେୟାରରେ କଲର୍ ଆସିବ। ବଟ୍ ଏଇଟା କିଛି ବି ହାର୍ମଫୁଲ୍ ନୁହେଁ। ଆପଣଙ୍କ ହେୟାରକୁ ମାନେ ବହୁତ ଗୋଟେ ଭଲ ସାଇନ୍ ବି ଦେବ ଆଣ୍ଡ ଆପଣଙ୍କ ହେୟାରକୁ ହେଲ୍ଦି ବି ରଖିବ। ତେବେ କ'ଣ ପାଇଁ ନା ଆମେ ନ୍ୟାଚୁରାଲ୍ ହେୟାର କଲର୍ ୟୁଜ୍ କରିବାନି? ଆଣ୍ଡ ତେବେ ନ୍ୟାଚୁରାଲି ହେୟାର କଲରିଂ କରିବାର ବାସ୍ ଗୋଟେ ହେଉଛି ସବୁଠୁ ବେଷ୍ଟ ପ୍ରଡ଼କ୍ଟ, ଯେଉଁଟା ହେଉଛି ହିନା। ଆପଣ ହିନା ୟୁଜ୍ କରିକି ଆପଣଙ୍କ ହେୟାରରେ ଗୋଟେ ନ୍ୟାଚୁରାଲ କଲର୍ ଦେଇପାରିବେ ଆପଣଙ୍କ ହେୟାରକୁ ଆଣ୍ଡ ଆପଣଙ୍କ ହେୟାରକୁ ମାନେ ହେୟାର ଫଲ୍କୁ ବନ୍ଦ କରିପାରିବେ, ତା ସହିତ ଆପଣଙ୍କର ହେୟାର ଗ୍ରୋଥ୍ ବି ଭଲ ହେଇପାରିବ। ଆପଣ ଥରେ ଟ୍ରାଏ କରନ୍ତୁ ହିନା କି ଆପଣଙ୍କର ହେୟାରରେ କ'ଣ କ'ଣ ଚେଞ୍ଜେସ୍ ଆସୁଛି ହିନା ୟୁଜ୍ ପରେ ଆପଣ ନିଜେ ଜାଣିପାରିବେ ଆଣ୍ଡ ଆସିକି ମୋତେ କମେଣ୍ଟ କରିକି ବି ଜଣେଇବେ କି ହିନା ଆପଣଙ୍କ ହେୟାରରେ କେତେ ଚେଞ୍ଜେସ୍ ଆଣିଲା। ତେବେ ହିନାର ରେଗୁଲାର ୟୁଜ୍ରେ ଆମ ହେୟାର ଖାଲି କଲର୍ ହେବନି, ଆମର ହେୟାର ବହୁତ ସାରା ପ୍ରୋବ୍ଲେମ୍ ବି ଠିକ୍ ହେବ। ବଟ୍ ମୁଁ ଆ ପୂର୍ବରୁ ବି ଆପଣଙ୍କ ସହିତ ହିନାର ଗୋଟେ ହେୟାର ପ୍ୟାକ୍ ମାନେ ସେୟାର କରିଥିଲି, ଯେଉଁଥିରେ କି ଆପଣଙ୍କ ହେୟାର ଗ୍ରୋଥ୍ ହେବ, ଆପଣଙ୍କ ହେୟାର ହେଲ୍ଦି ରହିବ, ମାନେ ମୋଟା ହେବ। ତେବେ ସେଇଟା ଥିଲା, ସେଇଟା ଆପଣ ସମସ୍ତେ ସବୁ ଟାଇମ୍ରେ ୟୁଜ୍ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏ ରେମେଡ଼ିକୁ ୟୁଜ୍ କରିକି ଆପଣ ଆପଣଙ୍କର ଚୁଟିକୁ ଗୋଟେ ନ୍ୟାଚୁରାଲ କଲର୍ ଦେଇପାରିବେ। ହିନାଠୁ ବେଷ୍ଟ ନ୍ୟାଚୁରାଲ କଲର୍ କରିବା ଏଜେଣ୍ଟ କିଛି ବି ନାହିଁ। ଆପଣ ମାନେ ଚେକ୍ ବି କରିନିଅନ୍ତୁ, ଆପଣ ନିଜେ ଯାଇକି ଗୁଗଲରେ ସର୍ଚ୍ଚ ବି କରନ୍ତୁ, ପଢ଼ନ୍ତୁ ହିନା ବିଷୟରେ କି ହିନା ଆମ ହେୟାର ପାଇଁ ମାନେ କେତେ ସବୁ ଜିନିଷ ବେନିଫିଟ୍ ଦିଏ ଆମ ହେୟାରକୁ। ତେବେ ମୁଁ ଆଜି ହିଁ ହେୟାର ୱାଶ୍ କରିଛି ଆଣ୍ଡ ମୋ ଚୁଟି ମାନେ ଲାଇଟ୍ ଠିକ୍ରେ ହେଉନି, ସେଥିପାଇଁ ମେ ବି ଚୁଟି ଠିକ୍ରେ ଜଣାପଡ଼ୁନଥିବ। ବଟ୍ ମୋ ଚୁଟି ଏବେ ବି ଦେଖିପାରୁଥିବେ, ଏବେ ବି ସାଇନ୍ କରୁଛି। ଏ ପୋର୍ସନ୍ ଦେଖିପାରୁଛନ୍ତି। 13-14 ଇୟର୍ ହେଲା ମୁଁ ହିନା ୟୁଜ୍ କରୁଛି। ବଟ୍ ମୁଁ ଯଦି ହିନା ସ୍କିପ୍ କରିଦେଉଛି, ଦେନ୍ ମୋ ହେୟାରରୁ କଲର୍ ଧୀରେ ଧୀରେ ମାନେ ପଳାଉଛି। ବଟ୍ ଆପଣ ଯଦି ରେଗୁଲାର ମାନେ ମନ୍ଥରେ ଟୁ ଟାଇମ୍ ହିନା ୟୁଜ୍ କରିବେ, ତେବେ ଆପଣଙ୍କ ହେୟାର ବହୁତ ଭଲ କଲର୍ ହେଇକି ରହିବ ଆଣ୍ଡ ଆପଣଙ୍କୁ ପାର୍ଲର ଯିବାକୁ ପଡ଼ିବନି, ଏତେ ସାରା ମନି ୱେଷ୍ଟ କରିବାକୁ ପଡ଼ିବନି କି କେମିକାଲ ଜିନିଷ ଆମର ହେୟାର ପାଇଁ ୟୁଜ୍ କରିବାକୁ ପଡ଼ିବନି କି ଟେନସନ୍ ବି ହେବନି ଆପଣମାନଙ୍କୁ। ତେବେ ଚାଲନ୍ତୁ, ମୁଁ ଆଜି ହିନାର ଗୋଟେ ବହୁତ ଭଲ ରେମେଡ଼ି ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣଙ୍କର ହେୟାରକୁ ଗୋଟେ ନ୍ୟାଚୁରାଲ କଲର୍ ଦେବ ଆଣ୍ଡ ସେ କଲର୍ ନା ଏତେ ସାଇନି ଆଉ ଏତେ ସୁନ୍ଦର ଦେଖାଯିବ ନା, ମାନେ ଆପଣ ଭୁଲି ହିଁ ଯିବେ କି ମାନେ ଆମକୁ କଲର୍ କରିବାର ଥିଲା, ମାନେ ମାର୍କେଟ ବେସ୍ କଲର୍ କରିବାର ଥିଲା। ତେବେ ଚାଲନ୍ତୁ, ଆଜିର ରେମେଡ଼ି ଷ୍ଟାର୍ଟ କରିବା ଆଣ୍ଡ ଦେଖିନେବା କି ମାନେ ଆପଣ କେମିତି ହିନା ପ୍ରିପେୟାର କରିବେ। ବଟ୍ ଆର ପ୍ରିପାରେସନ୍ର ବି ଗୋଟେ ଅଲଗା ମେଥଡ଼ ଅଛି। ସେ ଆପଣ ସେମ୍ ୱେରେ, ମୁଁ ଯେଉଁ ୱେରେ କହିବି, ଆପଣ ସେମ୍ ୱେରେ ଯଦି ହିନା ପ୍ରିପେୟାର କରିକି ୟୁଜ୍ କରିବେ ଆପଣଙ୍କ ହେୟାରରେ, ତେବେ ଆପଣଙ୍କର ହେୟାର ସିଓର କଲର୍ ହେବ, ଏଇଟା ଗ୍ୟାରେଣ୍ଟି ଆପଣଙ୍କୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ହିନା ପ୍ୟାକ୍ କି କଲର୍ ଆପଣଙ୍କ।
ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଆଣ୍ଡ ଏଇ ରେମେଡ଼ି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଣ୍ଡ ଆପଣଙ୍କୁ ଯଦି ମୋ ଭିଡ଼ିଓ ଆଜିର ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିନେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯେମିତିକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଆଣ୍ଡ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବାକୁ ଭୁଲିବେନି। କ'ଣ ପାଇଁ ନା ଫେଷ୍ଟିଭାଲ୍ ତ ଷ୍ଟାର୍ଟ ହେଇଯାଇଛି ଆଣ୍ଡ ଫେଷ୍ଟିଭାଲ୍ ଚାଲିଛି ବି, ଆପରେ ବହୁତ ସାରା ଜିନିଷ ଆସୁଛି। ତେବେ ଆପଣ ଯଦି ନ୍ୟାଚୁରାଲି ଆପଣଙ୍କ ହେୟାରକୁ ଗୋଟେ କଲର୍ ଦେବାକୁ ଚାହାନ୍ତି ଆଣ୍ଡ ସମସ୍ତେ ଦେଖିକି ଯେମିତି ଆପଣଙ୍କୁ ପଚାରିବେ କି ତୁ କଲର୍ କରିଛୁ, କେଉଁଠି କଲର୍ କରିଛୁ, କ'ଣ କଲର୍ କରିଛୁ, ତେବେ ଚାଲନ୍ତୁ ଆପଣମାନେ ଏଇ ରେମେଡ଼ି ପୁରା ଦେଖିବେ, ଫାଷ୍ଟରୁ ଏଣ୍ଡ ଯାଏ, ସ୍କିପ୍ କରିବେନି, ନହେଲେ ଆପଣ ମିସ୍ କରିଦେବେ କି ଆପଣ କ'ଣ ମିସ୍ କରିଦେଲେ। ତେବେ ଆପଣ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ।
ତେବେ ହିନା ଆମ ହେୟାରରେ କଲର୍ ପାଇଁ ୟୁଜ୍ କରିବାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ବିଟ୍ରୁଟ୍। ବିଟ୍ରୁଟ୍ ହିଁ ସେ କଲର୍ ପ୍ରୋଭାଇଡ଼ କରିବ ଆମ ହେୟାରରେ, ଯେଉଁ କଲର୍ କରିବା ପାଇଁ ଆମେ ଆଜି ହିନାକୁ ୟୁଜ୍ କରିବା। ତେବେ ମୁଁ ଏଠି ଗୋଟେ ବିଟ୍ରୁଟ୍କୁ ନେଇଛି, ତାକୁ ଭଲରେ ୱାଶ୍ କରିକି ତା'ର ଉପର ଚୋପା ଯେଉଁଟା ସେଇଟା ମୁଁ ପିଲ୍ କରିନେଇଥିଲି। ତାପରେ ତାକୁ ଗ୍ରେଟରର ହେଲ୍ପରେ ମୁଁ ଭଲରେ ଗ୍ରେଟ୍ କରିନେଇଛି। ଆପଣ ଚାହିଁଲେ ଗ୍ରେଟ୍ କରିପାରିବେ, ଆପଣ ଚାହିଁଲେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ ବି କରିଦେଇପାରିବେ। ତାପରେ ମୁଁ ଏଠି ଗ୍ରେଟ୍ କରିନେଇଛି ତାକୁ। ତାପରେ ଆପଣ ଏଠି ଗ୍ରେଟ୍ କରିସାରିଲା ପରେ ଆପଣ ଏଠି ଗୋଟେ ପ୍ୟାନ୍ ବସାଇ ନିଅନ୍ତୁ ଗ୍ୟାସ୍ରେ। ସେଥିରେ ମୁଁ ଆଡ଼୍ କରିଛି ଦେଢ଼ ଗ୍ଲାସ୍ ପାଣି। ଆପଣ ଆପଣଙ୍କର ହେୟାର ଲେନ୍ଥ ଅନୁସାରେ ପାଣି ୟୁଜ୍ କରିବେ, ଆପଣଙ୍କୁ ଯେତିକି ହିନା ବନେଇବାର ଥିବ। ମୋତେ ଯେତିକି ହିନା ବନେଇବାର ଅଛି, ମୁଁ ସେଥିପାଇଁ ଏଠି ୟୁଜ୍ କରିଛି ଦେଢ଼ ଗ୍ଲାସ୍ ପାଣି। ଆଉ ତାପରେ ସେଥିରେ ଆଡ଼୍ କରିଛି ଗୋଟେ ଚାମଚ ଚା ପତି। ତାପରେ ମୁଁ ସେ ଯେଉଁ ଗ୍ରେଟ୍ କରିକି ରଖିଥିଲି ବିଟ୍ରୁଟ୍କୁ, ତାକୁ ୟୁଜ୍ କରିନେଇଛି। ଦେଖନ୍ତୁ, ବିଟ୍ରୁଟ୍ରେ ଅଛି ଆଇରନ୍, ଭିଟାମିନ୍ ସି ଆଉ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍, ଯେଉଁଟାକି ଆମର ହେୟାର ଗ୍ରୋଥକୁ ପ୍ରମୋଟ୍ କରେ। ଆଣ୍ଡ ବିଟ୍ରୁଟ୍ର ଯେଉଁ କଲର୍, ସେଇଟା ଆମ ହେୟାରକୁ ଗୋଟେ ବର୍ଗଣ୍ଡି କଲର୍ ଦିଏ, ନ୍ୟାଚୁରାଲ୍ କଲର୍, ଯେଉଁଟାକି ଆମ ହେୟାରକୁ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, କିଛି ବି କ୍ଷତି କରେନି। ହେୟାରକୁ ଗୋଟେ ସାଇନି ଇଫେକ୍ଟ ଦିଏ, ହେୟାର କଲର୍ ବି କରେ ଆଣ୍ଡ ହେୟାରର ହେଲ୍ଥ ବି ଠିକ୍ ରଖେ। ତେବେ ଆପଣ ଏ ଦୁଇଟାକୁ ଭଲରେ ବଏଲ୍ କରିନେବେ। ବଏଲ୍ କରିସାରିଲା ପରେ ଯେତେବେଳେ ଭଲରେ 5 ମିନିଟ୍ ପର୍ଯ୍ୟନ୍ତ, 5 ଟୁ 7 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିନେବେ। ତାପରେ ଆପଣ ଗ୍ୟାସ୍କୁ ଅଫ୍ କରିଦେଇକି ଫ୍ଲେମ୍କୁ, ତାପରେ ଆପଣ ତାକୁ ଗୋଟେ କଣ୍ଟେନରରେ ଛାଣିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ମୁଁ ଏଠି ଚା ପତି ଏଇଥିପାଇଁ ୟୁଜ୍ କରିଛି କି ଚା ପତିରେ ବହୁତ ମାତ୍ରାରେ କ୍ୟାଫିନ୍ ଅଛି ଆଉ ଆଣ୍ଟିଅକ୍ସିଡେଣ୍ଟ ଅଛି, ଯେଉଁଟାକି ଆମର ହେୟାରକୁ ଗୋଟେ ନ୍ୟାଚୁରାଲ୍ ସାଇନ୍ ଦିଏ ଆଣ୍ଡ ଆମର ହେୟାର ପାଇଁ ଗୋଟେ ନ୍ୟାଚୁରାଲ୍ କଣ୍ଡିସନିଂର ବି କାମ କରେ। ସେଥିପାଇଁ ମୁଁ ଏଠି ଚା ପତି ନେଇଥିଲି। ଚା ପତିର ପାଣିରେ ସବୁବେଳେ ଯଦି ଆପଣ ହିନା ଆପ୍ଲାଏ କରିବେ ନା ଗୋଳିକି, ତେବେ ଆପଣଙ୍କର ହେୟାର ବହୁତ ସଫ୍ଟ, ସ୍ମୁଥ୍ ଆଉ ସାଇନି ବନିବ। ତାପରେ ମୁଁ ଏଠି ଗୋଟେ ଜାଗାରେ ମୁଁ ହିନା ନେଇଯାଇଛି। ତେବେ ଆପଣ ଯେଉଁ ବି ହିନା ପାଇଁ କମ୍ଫର୍ଟେବୁଲ୍, ଆପଣଙ୍କୁ ସୁଟ୍ କରେ, ଆପଣ ସେଇ ହିନା ୟୁଜ୍ କରିବେ ଏଠି। ତାପରେ ମୁଁ ଏଥିରେ ନେଇଛି ଗୋଟେ ଚାମଚ, ଗୋଟେରୁ ଦେଢ଼ ଚାମଚ ଭଳିଆ ମୁଁ ଏଠି ନେଇଛି କଫି ପାଉଡ଼ର। କଫି ପାଉଡ଼ର ବି ମୁଁ ଏଥିପାଇଁ ନେଇଛି କି ଆମକୁ ଆମ ହେୟାରକୁ କଲର୍ ଦେବାର ଅଛି, ସେଥିପାଇଁ କଫି ବି ଗୋଟେ ବହୁତ ଭଲ ସୋର୍ସ। କଫିରେ ବି କ୍ୟାଫେନ୍ ଅଛି, ତ ବହୁତ ଭଲ ସୋର୍ସ କଲରିଂ ପାଇଁ। ତେବେ ତାପରେ ମୁଁ ସେ ଯେଉଁ ପାଣି ରଖିଥିଲି, ଟିକେ ଥଣ୍ଡା ହେଇଗଲା ପରେ ସେ ପାଣିକୁ ଅଳ୍ପ ଅଳ୍ପ ଦେଇକି, ଫାଷ୍ଟ ଅଳ୍ପ ଅଳ୍ପ ଦେଇକି ହିଁ ତାକୁ ମାନେ ମିକ୍ସ କରିବେ। ଆପଣ ଯଦି ଆଟ୍ ଏ ଟାଇମ୍ ଦେଇଦେବେ ନା, ତେବେ ସେଇଟା ମୁଣ୍ଡା ହେଇଯିବ, ମାନେ ଲମ୍ସ ହେଇଯିବ ଆଣ୍ଡ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତେବେ ଅଳ୍ପ ଅଳ୍ପ ଯେତେବେଳେ ଆପଣ ସେ ପାଣିକୁ ଦେଇ ଦେଇକି ମିକ୍ସ କରିବେ, ସେତେବେଳେ ଏଇଟା ଆରାମସେ ଲମ୍ସ ଫ୍ରି ହେବ। ଆଉ ଆପଣ ଲମ୍ସ ଫ୍ରି କରିବାକୁ ବି ଟ୍ରାଏ କରିବେ, କ'ଣ ନା ଏଥିରେ ଲମ୍ସ ରଖିବେନି ବିଲକୁଲ ବି। ଆଣ୍ଡ ଆର କନସିଷ୍ଟେନ୍ସି ବି ଏତିକି ହିଁ ରଖିବେ, ନା ପୁରା ଥିକ୍ ରଖିବେ ନା ବେଶୀ ମାନେ ପାଣିଆ କରିଦେବେ। ପାଣିଆ କଲେ ଆପଣଙ୍କୁ ଲଗେଇବାକୁ ଅସୁବିଧା ହେବ। ସେଥିପାଇଁ ଆପଣ ଆର କନସିଷ୍ଟେନ୍ସି ଏତିକି ରଖିବେ। ତାପରେ ଆପଣ ଆକୁ ଭଲରେ ମିକ୍ସ କରିନେଲେ। ମିକ୍ସ କରିକି ତାକୁ ଓଭରନାଇଟ୍ ପାଇଁ ଛାଡ଼ିଦେଲେ। ମୁଁ ଏଠି ଓଭରନାଇଟ୍ ଛାଡ଼ିଲା ପରେ ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଯେତେବେଳେ ତାକୁ ବାହାର କଲି, ସେତେବେଳେ ତାକୁ ଆଉ ଥରେ ଭଲରେ ଆପଣ ବ୍ଲେଣ୍ଡ କରିନେବେ। ତାପରେ ମୁଁ ଏଠି ଆଡ଼୍ କରିବି ଏଥିରେ ଲେମନ୍ ଜୁସ୍। ଲେମନ୍ ଜୁସ୍ ମୁଁ ଏଇଥିପାଇଁ ଆଡ଼୍ କରିବି କି ମୋତେ ଆପଣଙ୍କର ସ୍କାଲ୍ପରେ ଯଦି ଡାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଥିବ, ଆପଣଙ୍କ ସ୍କାଲ୍ପରେ ଇଚିଂର ଇସ୍ୟୁ ଥିବ, ସ୍କାଲ୍ପ ପ୍ରୋବ୍ଲେମ୍ ଥିବ, ତେବେ ଲେମନ୍ ବହୁତ ମାତ୍ରାରେ ହେଲ୍ପ କରେ କି ଏସବୁର ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ଆଣ୍ଡ ଆମ ହେୟାରକୁ ମାନେ ସାଇନି ବି ବନାଏ ଆଣ୍ଡ ହେୟାରର ବି ଠିକ୍ କରିବାରେ ହେଲ୍ପ କରେ। ସେଥିପାଇଁ ମୁଁ ଗୋଟେ ଲେମନ୍କୁ, ପୁରା ଗୋଟେ ଲେମନ୍ ମୁଁ ଏଠି ଭଲରେ ସ୍କୁଇଜ୍ କରି ନେଇଛି। ତାପରେ ସ୍କୁଇଜ୍ କରିକି ଆପଣ ସେଟାକୁ ଭଲରେ ମିକ୍ସ କରିନେବେ। ଦେଖନ୍ତୁ, ହିନା ତ ଆମର ସ୍କାଲ୍ପ କୁ ନରିଶ କରେ। ହିନା ବହୁତ ଗୋଟେ ଭଲ ଏଲିମେଣ୍ଟ। ଆପଣଙ୍କର ହେୟାରକୁ ଯଦି ହେଲ୍ଦି ରଖିବାର ଅଛି, ଆପଣଙ୍କ ହେୟାରର ହେଲ୍ଥ ଠିକ୍ ରଖିବାର ଅଛି, ତେବେ ଆପଣ ହିନା କଣ୍ଟିନ୍ୟୁ ୟୁଜ୍ କରନ୍ତୁ ଆପଣଙ୍କ ହେୟାରରେ। ଦେଖିବେ, ଆପଣଙ୍କ ହେୟାରର ବହୁତ ସାରା ଇସ୍ୟୁ ସଲ୍ଭ ହେବ, ଆପଣଙ୍କର ହେୟାର ଗ୍ରୋଥ୍ ବି ବହୁତ ଭଲ ଭାବରେ ହେବ। ତେବେ ମୁଁ ଏଠି ତାପରେ ଭଲରେ କୋମ୍ କରି ନେଇକି ତାପରେ ମୁଁ ଏଠି ହିନା ଆପ୍ଲାଏ କଲି। ମୁଁ ଏଠି ଗୋଟେ ବନ୍ ବନେଇବି ହିନାରେ। ଆପଣ ଏଇ ଟାଇପ୍ରେ ହିନା ଆପ୍ଲାଏ କରିବେ, ଯେଉଁଥିରେ କି ଏମିତି ହିନା ଆପ୍ଲାଏ କଲେ କ'ଣ ହେବ ନା ଆପଣଙ୍କର ଭଲରେ ଆପଣଙ୍କ ଲେନ୍ଥରେ ହିନା ଆପ୍ଲାଏ ହେଇପାରିବ ଆଣ୍ଡ ମାନେ ସେଇଟା କଲର୍ ହେବାକୁ ବହୁତ ମାନେ ଭଲ କାମ ଦେବ। ତେବେ ଆପଣ ଭଲରେ ଲେନ୍ଥରେ ଭଲରେ ହିନା ଆପ୍ଲାଏ କରିନିଅନ୍ତୁ। ହିନା ଆପ୍ଲାଏ କରିକି ତାକୁ ଭଲରେ ଗୋଟେ ବନ୍ ଭଳିଆ ବନେଇ ନିଅନ୍ତୁ। ଯଦି ଆପଣଙ୍କୁ ଏମିତି ଆସୁନି, ତେବେ ଆପଣ ଯେମିତି କମ୍ଫର୍ଟେବଲ୍, ଆପଣ ସେମିତି ବି ହିନା ଆପ୍ଲାଏ କରିପାରିବେ। ତେବେ ମୁଁ ଏଠି ପୁରା ପ୍ରପର୍ ୱେରେ ମୁଁ ଏଠି ହିନାକୁ ଭଲରେ ମୋର ହେୟାରରେ ଆପ୍ଲାଏ କରିନେବି। ତାପରେ ମୁଁ ଆକୁ ଛାଡ଼ିଥିଲି ଆରାଉଣ୍ଡ 2 to 3 hour। 3 hour ପର୍ଯ୍ୟନ୍ତ ମିନିମମ୍। ଆପଣ ଯଦି ଗୋଟେ ଭଲ କଲର୍ ଚାହୁଁଛନ୍ତି ହିନାରେ, ତେବେ ଆପଣ 3 ଟୁ 4 ଆୱାର ପର୍ଯ୍ୟନ୍ତ, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତେବେ ଆପଣ 3 ଟୁ 4 ଆୱାର ପର୍ଯ୍ୟନ୍ତ ନିହାତି ଆପଣଙ୍କ ହେୟାରରେ ରହିବାକୁ ଦିଅନ୍ତୁ ହିନା ପେଷ୍ଟକୁ। ନହେଲେ 2 ଆୱାର ବି ଆପଣ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯଦି ଭଲ କଲର୍ ଦେବାକୁ ଚାହୁଁଛନ୍ତି, ତେବେ 3 ଟୁ 4 ଆୱାର ପର୍ଯ୍ୟନ୍ତ ହିନାକୁ ଆପଣଙ୍କର ହେୟାରରେ ଛାଡ଼ି ଦିଅନ୍ତୁ। ତେବେ ମୁଁ ଏଠି ଦେଖୁଛନ୍ତି, ମୁଁ ଏଠି ସେକ୍ସନ୍, ମାନେ ଗୋଟେ ଗୋଟେ ସେକ୍ସନ୍ ନେଉଛି ହେୟାରର ଆଣ୍ଡ ମୁଁ ଭଲରେ ବନ୍ ବନେଇ ନେଉଛି। ମୁଁ ଆଗରୁ ବି ଆପଣଙ୍କ ସହିତ ହିନା ହେୟାର ପ୍ୟାକ୍ ସେୟାର କରିଥିଲି, ତା ଲିଙ୍କ୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁମାନେ କେବଳ ତାଙ୍କର ହେୟାର ଗ୍ରୋଥ୍ ଚାହାନ୍ତି, ହେୟାରକୁ ମୋଟା କରିବାକୁ ଚାହାନ୍ତି, ଜଲ୍ଦି ଲମ୍ବା କରିବାକୁ ଚାହାନ୍ତି, ତେବେ ଆପଣ ସେ ମେଥଡ଼ରେ ଯାଇକିନା ବି ହିନା ଆପ୍ଲାଏ କରିପାରିବେ ଆପଣଙ୍କର ହେୟାର ପାଇଁ। ତେବେ ମୁଁ ଏଠି ଭଲରେ ଆପ୍ଲାଏ କରିନେଲି। ଆପଣ ଭଲରେ ଗୋଟେ ବନ୍ ବନେଇ ନିଅନ୍ତୁ ଆଣ୍ଡ ତାପରେ ତାକୁ ଛାଡ଼ି ନିଅନ୍ତୁ 3 ଟୁ 4 ଆୱାର ପର୍ଯ୍ୟନ୍ତ। ତାପରେ ଆପଣ ତାକୁ ନର୍ମାଲ୍ ୱାଟରରେ ୱାଶ୍ କରିବେ। ସାମ୍ପୋ ସେଦିନ ୟୁଜ୍ କରିବେନି, ଏଇଟା ନିହାତି ମନେ ରଖିବେ। ସେଦିନ ସାମ୍ପୋ ୟୁଜ୍ କରିବାର ନାହିଁ ଆମକୁ। ଆମକୁ କେବଳ ସେଦିନ ନର୍ମାଲ୍ ୱାଟରରେ ଭଲରେ ଆମ ହେୟାରକୁ ରିନ୍ସ କରିବାର ଅଛି, ଯେମିତି ପୁରା ପ୍ରପର୍ ମାନେ ହିନା ଯେମିତି ଆପଣଙ୍କ ସ୍କାଲ୍ପରୁ, ଆପଣଙ୍କ ହେୟାରରୁ ଭଲରେ ୱାଶ୍ ହେଇଯିବ, ଆପଣ ସେଇ ହିସାବରେ ୱାଶ୍ କରିବେ। ତାପରେ ନାଇଟ୍ ଟାଇମ୍ରେ ଆପଣ ଭଲରେ କୋମ୍ କରିନେଲେ ଆପଣଙ୍କ ହେୟାରକୁ। ଆପଣ ଦେଖିପାରୁଥିବେ, ମୁଁ ସାମ୍ପୋ କରିନି, ବଟ୍ ମୋ ହେୟାର କେତେ ମାନେ ସାଇନିଂ କରୁଛି ଆଣ୍ଡ ମାନେ କେତେ ଭଲ ଦେଖାହେଉଛି ମୋ ଚୁଟି। ମୋ ହାତକୁ ପୁରା ସଫ୍ଟ ଲାଗୁଥିଲା, ସଫ୍ଟ ସ୍ମୁଥ୍ ପୁରା ଅଛି ମୋ ହେୟାର। ତେବେ ମୁଁ ଏଠି ଆପ୍ଲାଏ କରିଛି ମଷ୍ଟାର୍ଡ଼ ଅଏଲ୍। ଦେଖନ୍ତୁ, ହିନା ଆପ୍ଲାଏ ପରେ ଆପଣ ଯେତେବେଳେ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିବେ ନା, ସେଟା ଆପଣଙ୍କର ହିନାକୁ ଗୋଟେ କଲର୍ ଦେବ। କ'ଣ ପାଇଁ ନା ମଷ୍ଟାର୍ଡ଼ ଅଏଲ୍ ଟିକେ ମାନେ ଗରମ ତେଲ ଆଣ୍ଡ ଟିକେ ଥିକ୍ ଅଏଲ୍, ସେଥିପାଇଁ ଆପଣ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିପାରିବେ। ମଷ୍ଟାର୍ଡ଼ ଅଏଲ୍ ବି ଗୋଟେ ବହୁତ ଭଲ ନ୍ୟାଚୁରାଲ୍ କଣ୍ଡିସନର୍ ଆମ ହେୟାର ପାଇଁ, ଯେଉଁଟାକି ଆମ ହେୟାରକୁ ନରିଶ ବି ରଖେ ଆଣ୍ଡ ଆମର ହେୟାର ଗ୍ରୋଥକୁ ବି ପ୍ରମୋଟ୍ କରେ। ତ ମୁଁ ହିନା ପରେ ପ୍ରିଫର୍ କରେ କି ମଷ୍ଟାର୍ଡ଼ ଅଏଲ୍ ହିଁ ୟୁଜ୍ କରିବେ। ଆପଣ ଚାହିଁଲେ ଯେକୌଣସି ଅଏଲ୍ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣ ରାତିରେ ବନ୍ କି ବ୍ରେଡ଼୍ ଯାହା ବି ବନେଇକି ଶୋଇଯାଆନ୍ତୁ। ନେକ୍ସଟ ମର୍ଣ୍ଣିଂରେ ଆପଣ ସାମ୍ପୋ କରିବେ। ଭଲରେ ସାମ୍ପୋ ନେଇକି ଭଲରେ ହେୟାର ୱାଶ୍ କରିନେବେ। କ'ଣ ପାଇଁ ନା ଆପଣ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଛନ୍ତି, ତ ସେଇଟା ଟିକେ ଥିକ୍ ଅଏଲ୍, ସେଥିପାଇଁ ସେଇଟା ଯିବାକୁ ଟିକେ ଟାଇମ୍ ଲାଗିବ। ଆଣ୍ଡ ଆପଣ ଭଲରେ ହେୟାର ୱାଶ୍ କରିନେବେ। ଆଣ୍ଡ ଦେଖନ୍ତୁ ତା ପରଦିନର ରେଜଲ୍ଟ। ମୁଁ ହେୟାର ମାନେ କୋମ୍ କରିକି ଦେଖାଉଛି। ଆପଣମାନେ ବି ଯଦି ଚାହାନ୍ତି ଆପଣଙ୍କ ହେୟାରରେ ଏମିତି କଲର୍ ଆସୁ।